କଥା ଦେଇ କଥା ରଖିଲେ ରାଜ୍ୟ ସରକାର ଅର୍ଥାତ୍ ମୋହନ ସରକାର। ତେବେ ନିର୍ବାଚନ ପୂର୍ବରୁ ମୋହନ ସରକାର ବା ବିଜେପି ସରକାର ଯେଉଁ ଭତ୍ତା ହିତାଧିକାରୀମାନଙ୍କୁ 3500 ଟଙ୍କାର ଯେଉଁ ଦେବାର ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପୂରଣ ହୋଇଛି। ସାରା ଓଡ଼ିଶାରେ ଆଜି ଏନେଇ ଆନନ୍ଦ ଉଲ୍ଲାସ ଦେଖାଯାଇଥିବା ବେଳେ ତେବେ ବାଲିଆପାଳ ବ୍ଲକ ଆଜି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ 80 ବର୍ଷର ଅଧିକ ବୟସ୍କା ଏବଂ 80% ଦିବ୍ୟାଙ୍ଗମାନଙ୍କୁ ପ୍ରଥମ ଫେଜ୍ରେ ମାସିକ 3500 ଟଙ୍କା ଦେବାର ଯେଉଁ ଲକ୍ଷ୍ୟ ଥିଲା, ତାହା ଆଜି ପୂରଣ ହେବାକୁ ଯାଉଛି ଏବଂ ଲୋକମାନେ ମଧ୍ୟ ବହୁତ ଆନନ୍ଦ ଏବଂ ଉଲ୍ଲାସରେ ମଧ୍ୟ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଆସନ୍ତୁ, ଆମ ସହିତ କିଛି ଭତ୍ତା ହିତାଧିକାରୀ ଅଛନ୍ତି, ଯେଉଁମାନେ ପଚାରି ବୁଝିବା ସେମାନେ ମୋହନ ସରକାରଙ୍କର ତଥା ରାଜ୍ୟ ବିଜେପି ସରକାରଙ୍କର ଯେଉଁ ନିଷ୍ପତ୍ତିରେ କେତେ ଖୁସି ଅଛନ୍ତି। ଏ ଯେଉଁ ଆପଣ 3500 ଟଙ୍କା ଯେଉଁ ଭତ୍ତା ଆଜି ପାଉଛନ୍ତି, ସେ ବାବଦରେ ଆପଣ କେତେ ମାନେ ଖୁସି ଅଛନ୍ତି?
ହଁ, ବହୁତ ଖୁସି, ଯାହାକି ମୋର ଗୋଟେ କଥା ହେଉଛି ପକେଟ ଖର୍ଚ୍ଚ କରିବା ପାଇଁ ବହୁତ। ଏବଂ ଆମ ଯେଉଁ ସରପଞ୍ଚ ଯେଉଁ ପିଲା ନମୋଦର ମାହାନା, ସିଏ ହେଉଛି ଆମର ବାପ ମା, ସେ ଏଭଳି ପିଲା। ତେଣୁ ଗୋଟିଏ କଥା, ଆମେ ବହୁତ ଖୁସି ଏ ସରକାର ଉପରେ, ବହୁତ ଖୁସି। ଏବଂ ସେ ଆମକୁ ଚାଉଳ ଦେଉଛନ୍ତି ଆଉ ଭତ୍ତା ଦେଉଛନ୍ତି। ଆମେ ବି ଯାହା ଯେମିତି ଗୁଜୁରାଣ ମେଣ୍ଟି ପାରୁଛେ, ଆମେ ଅନ୍ୟ କାହାରି ଉପରେ ସେତେ ଡିପେଣ୍ଡ କରୁନାହିଁ। ଆଉ ପୁଅମାନଙ୍କ ଉପରେ ଡିପେଣ୍ଡ ଅଛି ଯେ, ତଥାପି ଆମ ସରକାର ଆମକୁ ବଞ୍ଚଉଛି।
ଆଗରୁ କେତେ ଟଙ୍କା ଭତ୍ତା ପାଉଥିଲେ?
ଆଗରୁ 1200 ପାଉଥିଲି।
ତେବେ ଆଜି ପାଖରୁ ଆପଣ 3500 ଟଙ୍କା ଭତ୍ତା ପାଉଛନ୍ତି।
ଆଜ୍ଞା।
ତେଣୁ ଆପଣ କେତେ ଆପଣ କ'ଣ କହିବେ ଆପଣ ରାଜ୍ୟ ସରକାର ଏ ବାବଦରେ କ'ଣ କହିବେ?
ମୁଁ ବହୁତ ଖୁସି। ରାଜ୍ୟ ସରକାରକୁ, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଭଗବାନ। ଆମର ଯେ ପ୍ରଧାନମନ୍ତ୍ରୀ ଯିଏ ଏବଂ ଆମର ଯେଉଁ ମୁଖ୍ୟମନ୍ତ୍ରୀ, ସେ ବହୁତ, ସେମାନେ ହେଉଛନ୍ତି ଭଗବାନ। ସେମାନେ ଆମକୁ ବାପ ମା ଆମର।
ଜାନୁଆରୀ 5 ତାରିଖରେ 3500 ଟଙ୍କା ଭତ୍ତା ପାଇଥିବାରୁ ମୁଁ ବହୁତ ଆନନ୍ଦିତ। ଆମ ସରକାର ଆଜକୁ ଆହୁରି 10-20 ବର୍ଷ ରହିବାର ଉଚିତ ମୋର ମନେ ରହୁଅଛି।
ଆଗରୁ କେତେ ପାଉଥିଲେ?
ଆଗରୁ ମୋର ହ୍ୟାଣ୍ଡିକ୍ୟାପ୍ ଥିଲା 100%, ତେଣୁ ମୁଁ 1200 ଟଙ୍କା ଭତ୍ତା ପାଉଥିଲି।
ଏବେ ପାଇଲେ 3500 ଟଙ୍କା।
ଏବେ ପାଇଲି 3500 ଟଙ୍କା। ମୋର ମନ ବହୁତ ଖୁସି, ଆନନ୍ଦ ହୋଇଛି। ସରକାର ଏଇ ରକମ ଚିରଜୀବୀ ରହିପାରନ୍ତି।
ବାପା ନାଁ ପୁରୁଷୋତ୍ତମ ସାହୁ। ଆଗରୁ 1200 ଟଙ୍କା ପାଉଥିଲି, ଏବେ 3500 ଟଙ୍କା ପାଇଲି।
ଆଜ୍ଞା, କେମିତି ଖୁସି ଅଛନ୍ତି ଆପଣ? କେମିତି କହିବେ?
ବହୁତ ବହୁତ ଖୁସି ଅଛି।
କ'ଣ କହିବେ ରାଜ୍ୟ ସରକାର କ'ଣ କହିବେ?
ନା, ସରକାର ଭଲ ସରକାର, ଆମ ଭତ୍ତା ବଢ଼େଇକି ଦେଉଛନ୍ତି, ବହୁତ ଖୁସି ଅଛି।
ଆପଣ କେତେ
ବହୁତ ଆନନ୍ଦ ଅଛି। ତାପରେ ଆମେ ଘର ପରିବାର ଆମକୁ ବହୁତ ସୁବିଧା ହେବ ଖର୍ଚ୍ଚ କରିବା। ହଁ।
ଆଗରୁ ବହୁତ ଦୁଃଖରେ ଥିଲେ ନିଶ୍ଚୟ।
ବାସ୍।
ଖୁବ୍ ଭଲ, ଖୁସି ଲାଗୁଛି। ଆଗରୁ ପାଉଥିଲେ 1000 1200 ଲେଖା ପାଉଥିଲେ। ତାପରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯେ ବଢ଼ିଗଲା, ସେଇଦିନ ଆମର ଖୁବ୍ ଖୁସି ଅଛି।
କ'ଣ କରିବେ ଭାବୁଛନ୍ତି ଯେ 3500 ଟଙ୍କା ନେଇକି ଆପଣ କ'ଣ କରିବେ ଭାବୁଛନ୍ତି?
ତା ଯେ ଖର୍ଚ୍ଚ ବର୍ଚ୍ଚ କରତେ ହେବ, ଆଉ ଆମେ ତ ଖଟି ପାରୁଛେନି। ଆଉ ଖଟି ନ ପାରିବାକୁ ଡାକ୍ତର ଭଲ ମନ୍ଦ ଏସବୁର ଖୁବ୍ ଖୁସିର ଆମକୁ ଆନନ୍ଦ ମାଡ଼ୁଛି।
ତେବେ ଆପଣ ଏ ବାବଦରେ ରାଜ୍ୟ ସରକାରଙ୍କୁ କ'ଣ କହିବେ?
ଏ ହେଉଛନ୍ତି ଆମର ବାପ ମା, ତାଙ୍କ ଆଶୀର୍ବାଦରୁ ଆମେ ଆଜି ପୁଅମାନେ ବୁଢ଼ା କାଳେ ଯଦି ପୁଅମାନେ ବାପ ମା କତିରୁ ପୃଥକ ହେଉଛନ୍ତି, ଆମର ଆଉ କ'ଣ କରିବା? ଆମକୁ ଯେ ଠାକୁର ଦେଉଛନ୍ତି ଆଉ ସରକାର ଆମକୁ ବାପ ମା ହେଇକି ଆମକୁ ସବୁ ଦେଉଛନ୍ତି ଆଉ।
ଏ 25 ବର୍ଷ ହେଲା ପାଉଥିଲେ ଆମେ 500, ଏବେ ତେଣୁ 3500 ପାଇବୁ ଆଜି ଆସିଛୁ। ତେଣୁ ଆମ ସରକାର ଉପରେ ଆମର ଭାରି ଖୁସି।
କ'ଣ ଆପଣ ଆଗରୁ କେମିତି ଚଳୁଥିଲେ, ଏବେ କେମିତି କ'ଣ 3500 ପାଇକି ଆପଣ କ'ଣ ଖର୍ଚ୍ଚ କରିବେ ଭାବୁଛନ୍ତି?
ପଡ଼ି ନିଜର ଖର୍ଚ୍ଚ, ରୋଗ ଫୋଗ ସବୁ ଅଛି, ଛୁଆଙ୍କ ପାଠ ପଢ଼ା ଏଇସବୁ।
ମାନେ ଏଇ ପଇସା ନେଇକି ଆପଣ ପାଠ ପଢ଼ାରେ ଖର୍ଚ୍ଚ କରିବେ?
କିଛି କରିବା ଯଦି ବେଶୀ ହେଲା, ନହେଲେ ଆମ ନିଜ ଦେହ ପାଇଁ।